ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବାଇପାସ ରାସ୍ତାରୁ ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଓ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଯାଜପୁର ବ୍ଲକ ବିଚିତ୍ରପୁରର ବ୍ୟବସାୟୀ ଦିଜେନ୍ଦ୍ର ଦାସ ଓ ସନ୍ତୋଷ ମହାନ୍ତି ଚଣ୍ଡିଖୋଲରୁ ନିଜ କାମ ସାରି ବାରବାଟୀସ୍ଥିତ ଗଣେଶ ବଜାରର ଜଣେ ବ୍ୟବସାୟୀଙ୍କ ନିକଟରୁ ଟଙ୍କା ଆଣି ଘରକୁ ଫେରୁଥିବା ବେଳେ ବାରବାଟୀ ବାଇପାସ ରାସ୍ତାରେ ଗତକାଲି ରାତି ପ୍ରାୟ 9ଟା 15 ମିନିଟ ସମୟରେ ଏକ କ୍ୟାମ୍ପରରେ 2 ଜଣ ଯୁବକ ଆସି ଶ୍ରୀ ଦାସଙ୍କ ଗାଡ଼ିକୁ ଆଡ଼ା ପକାଇ ଅଟକାଇଥିଲେ। ଅନ୍ୟ 2 ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ଏକ ଭୁଜାଲିରେ କାର କାଚକୁ ଭାଙ୍ଗିବା ସହ ବନ୍ଧୁକରୁ ଗୁଳି ଚାଳନା କରିଥିଲେ ଏବଂ ପାଖରେ ରଖିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ସାଙ୍ଗରେ ଆଣିଥିବା କ୍ୟାମ୍ପର ଗାଡ଼ିକୁ ଛାଡ଼ି ଚାଲିଯାଇଥିବା ବେଳେ ଗୁଳି ଫୁଟା ଶବ୍ଦ ଶୁଣି ଆଖପାଖର ଲୋକମାନେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ବଡ଼ ଭାଇଙ୍କର ପିଆଜ ଗୋଦାମରେ ଆମେ ଏଠି ମ୍ୟାନେଜମେଣ୍ଟ କାମ କରୁ। ଆଜି ଆମର ବ୍ୟବସାୟିକ କାର୍ଯ୍ୟକ୍ରମ, ଆମେ ଚଣ୍ଡିଖୋଲ ବାଲଚନ୍ଦ୍ରପୁର ଦେଇ ବାରବାଟୀ ଦେଇ ଆମେ ଘରକୁ ଯାଉଥିଲୁ। ବାରବାଟୀରେ କାର୍ଯ୍ୟକ୍ରମ ସାରି ବାଇପାସ୍ ଦେଇକି ଏନ୍ଏଚ୍କୁ ବୋଧେ 50 ମିଟର ଅଛି, ଆମ ଆଗରେ ଏକ ଗାଡ଼ି ଆଡ଼ା ପକାଇଲେ। ତାପରେ ଯେମିତି ଗାଡ଼ି ଆଡ଼ା ପକାଇଲେ, ଆମ ଟାଟା ହାରିଅର ଥିଲେ ଭାଇ, ଯେମିତି ଟିକେ ଗାଡ଼ି ଜଷ୍ଟ ସ୍ଲୋ କରିଛନ୍ତି, ପଛପଟୁ ଦୁଇଟି ବାଇକ୍ ଆସିକି ଦୁଇଟା ଗନ୍ ଲଗେଇଲେ। ଆଉ ଜଣେ ଗାଡ଼ିରେ ଯିଏ ଥିଲେ, ସେପଟ ଗାଡ଼ିରେ ଯିଏ ଥିଲେ, ଆଗ ଗାଡ଼ିରେ ଆସି ଖଣ୍ଡା ଦେଖେଇଲେ। ଆମ ଗାଡ଼ିକି ପିଟିକି ଗନ୍ ଦେଖେଇକି ଆମଠୁ ପଇସା ପତ୍ର ନେଇଗଲେ।
ଆକ୍ରମଣ ଆଗେ ଫାୟାରିଂ କଲା ଆଗେ ବନ୍ଧୁକ, ତାପରେ କାଚ ଫାଟିଲାନି, ତାପରେ ଆସିକି ହାଣିଲେ। ଆଉ
କ୍ଷୟକ୍ଷତି କାର କ'ଣ ହେଇଛି?
ତାରି ହାତ ଖାଲି, ମାଷ୍ଟର ଖାଲି ହାତଟା କଟିଯାଇଛି। ଆଉ ମୋର ହାଣିଲା ଟାଇମ୍ରେ ମୁଁ ଷ୍ଟେରିଂ ତଳେ ଶୋଇପଡ଼ିଛି।
ଆପଣ କ'ଣ ହେଇଛି? ଲୁଟ୍ ଫୁଟ୍ କ'ଣ ହେଇଛି?
ଲୁଟ୍ ହେଇଛି ସାର୍, ପଇସା ନେଇ ପଳେଇଛନ୍ତି।
କେତେ ଭଳିଆ ଟଙ୍କା ଥିଲା?
କେତେବେଳେ ଟଙ୍କା ମୁଁ ଗଣିନି ସାର୍।
ଆନୁମାନିକ?
ଆନୁମାନିକ କହିପାରିବିନି।
15, 10-15 ଲକ୍ଷ ଟଙ୍କା ହେବ।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।